ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପତିକୁ ଗୋଲାମ କରି ରଖିବାର ଉପାୟ। ଆଜ୍ଞା ହଁ, ଠିକ ଶୁଣିଛନ୍ତି ଆପଣ, ପତିକୁ ଗୋଲାମ କରି ରଖିବାର ଉପାୟ। କିନ୍ତୁ ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ପତିଙ୍କୁ ଗୋଲାମ କରି ବା ବଶ କରି ରଖିବାର କିଛି ଉପାୟ। ଆଜ୍ଞା, ପତ୍ନୀ ସବୁବେଳେ ନିଜର ପତିକୁ ନିଜର ପ୍ରେମରେ ବାନ୍ଧି ରଖିବାକୁ ଚାହିଁଥାନ୍ତି। ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କର ପ୍ରତ୍ୟେକ କଥାକୁ ମାନନ୍ତୁ, ତାଙ୍କର କହିବା ଅନୁସାରେ ଚାଲନ୍ତୁ। କିନ୍ତୁ ବେଳେବେଳେ ଏମିତି କିଛି ସମସ୍ୟା ସୃଷ୍ଟି ହୁଏ, ବେଳେବେଳେ ଏମିତି କିଛି ସମସ୍ୟା ସୃଷ୍ଟି ହୁଏ, ଏମିତି କିଛି ପରିସ୍ଥିତି ଆସେ ଯାହାଦ୍ୱାରା ନିଜ ସ୍ତ୍ରୀ ଠାରୁ ସ୍ୱାମୀ ଧୀରେ ଧୀରେ ଦୂରେଇବାରେ ଲାଗିଥାନ୍ତି। କିନ୍ତୁ ସ୍ତ୍ରୀ ଏପଟେ ଚାହିଁ ବସେ, ସ୍ୱାମୀ ମତେ ବହୁତ ପ୍ରେମ ଦିଅନ୍ତୁ। ପତି ପତ୍ନୀ ସବୁବେଳେ ଜଣେ ଜଣଙ୍କ ଉପରେ ନିର୍ଭର କରିଥାଏ, ଜଣେ ଜଣକୁ ସହାୟ ହୋଇଥାଏ। ଯେତେବେଳେ ପତ୍ନୀ ପତିଠାରୁ ଦୂରେଇ ଯାଏ ବା ପତି ପତ୍ନୀ ଠାରୁ ଦୂରେଇ ରୁହନ୍ତି, ପତ୍ନୀଙ୍କର କୌଣସି କଥାକୁ ମାନନ୍ତି ନାହିଁ, ସ୍ତ୍ରୀଙ୍କୁ ପ୍ରେମ ଦିଅନ୍ତି ନାହିଁ, ଯାହାଦ୍ୱାରା ପତ୍ନୀଟି ବିବ୍ରତ ହୋଇପଡ଼ନ୍ତି, ମୁଣ୍ଡରେ ପାହାଡ଼ ପଡ଼ିଗଲା ଭଳି ସେମାନଙ୍କୁ ଲାଗିଥାଏ। ସେତେବେଳେ ପତ୍ନୀ ନିଜର ପତିକୁ ମନେଇବା ପାଇଁ, ତାଙ୍କୁ ଗୋଲାମ ଭଳି ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଏବଂ ବିଭିନ୍ନ ପ୍ରକାର ଉପାୟକୁ ଆପଣେଇଥାନ୍ତି, ଯାହାଦ୍ୱାରା ନିଜର ପତିକୁ ନିଜର ବନ୍ଧନରେ କରିପାରିବେ, ନିଜର ବଶରେ କରିପାରିବେ। ମହିଳାମାନେ ଏଇଆ ଚାହିଁଥାନ୍ତି କି ତାଙ୍କ ସ୍ୱାମୀ ସବୁବେଳେ ତାଙ୍କର ବଶରେ ହିଁ ରୁହନ୍ତୁ ଏବଂ ତାଙ୍କର ଖିଆଲ ରଖନ୍ତୁ। ଏପଟେ ପତି ମଧ୍ୟ ନିଜର ସମସ୍ତ ସ୍ନେହ ପ୍ରେମକୁ ଦେଇ ସ୍ତ୍ରୀଟିକୁ ଖୁସିରେ ରଖିବାକୁ ଚାହିଁଥାନ୍ତି। କିନ୍ତୁ କେମିତି ନା କେମିତି କୌଣସି କାରଣବଶତଃ ତାଙ୍କର ପ୍ରେମରେ ଭଟ୍ଟା ପଡ଼ିଯାଇଥାଏ, ପ୍ରେମରେ ଭାଗ ବସି ଯାଇଥାଏ। ଏମିତି ବି ହୋଇଥାଏ ପତି ପତ୍ନୀଙ୍କ ଭିତରେ କୌଣସି ତୃତୀୟ ବ୍ୟକ୍ତିର ପ୍ରବେଶ ହୋଇଯାଏ, ଯୋଉ କାରଣ ପାଇଁ ପ୍ରେମ ଭଲ ପାଇବା ସ୍ୱାମୀର ସ୍ତ୍ରୀ ପ୍ରତି ବା ସ୍ତ୍ରୀର ସ୍ୱାମୀ ପ୍ରତି କମ ହୋଇଯାଏ। ଯଦି ଏହି ଭିତରେ କୌଣସି ସ୍ତ୍ରୀ ଲୋକର ପ୍ରବେଶ ହୋଇଯାଏ, ଆପଣ ନିଜ ସ୍ୱାମୀକୁ ନିଜର ଆୟତ ଭିତରେ ନିଜର ବଶରେ ରଖିପାରୁନାହାନ୍ତି, ତେବେ ମୁଁ କହିବାକୁ ଯାଉଥିବା ଉପାୟ ଗୁଡ଼ିକ ଆପଣେଇ ସେ ସ୍ତ୍ରୀ ଲୋକକୁ ସ୍ୱାମୀଙ୍କ ଜୀବନ ଠାରୁ ନିଶ୍ଚିତ ଭାବରେ ଆପଣ ଦୂରେଇ ଦେଇପାରିବେ। ତାହେଲେ ଆସନ୍ତୁ ଜାଣିବା ସେମିତି କିଛି ଉପାୟ। ଉପାୟ ନମ୍ବର 1, ରାତିରେ ଶୋଇବା ସମୟରେ ପତ୍ନୀ ପତିଙ୍କର ଶେଜ ବା ତକିଆ ତଳେ ଏକ ସିନ୍ଦୁରର ପୁଡ଼ିଆ କରିବେ। ସିନ୍ଦୁରର ପୁଡ଼ିଆ କରି ତାକୁ ସେଇ ତକିଆ ତଳେ କିମ୍ବା ଶେଜ ତଳେ ରଖିଦିଅନ୍ତୁ ଏବଂ ନିଜର ତକିଆ ତଳେ କର୍ପୂରର ଏକ ପୁଡ଼ିଆ ରଖିଦିଅନ୍ତୁ। ସକାଳେ ସିନ୍ଦୁର ପୁଡ଼ିଆକୁ ବାହାରେ ଫିଙ୍ଗି ଦିଅନ୍ତୁ, ସେଇ ଶେଜ ତଳେ ବାହାର କରି ବାହାରେ ଫିଙ୍ଗି ଦିଅନ୍ତୁ ଏବଂ କର୍ପୂରକୁ ବାହାର କରି ସେଇ ରୁମର ଭିତରେ ଜଳେଇ ଦିଅନ୍ତୁ। ଏହି ପ୍ରୟୋଗକୁ ଆପଣ ଯେକୌଣସି ମାସର ଶୁକ୍ଳ ପକ୍ଷରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ, ନିଶ୍ଚିତ ସକ୍ସେସ୍ ହେବେ। ଏଥର ଆସନ୍ତୁ ଜାଣିବା ଉପାୟ ନମ୍ବର ଦ୍ୱିତୀୟ। ଏକ ପାନର ପତ୍ର ନେବେ, ତା ଉପରେ ଚନ୍ଦନ ଏବଂ କେଶରର ଚୂର୍ଣ୍ଣ ମିଶାଇ ରଖିଦେବେ। ମା ଭଗବତୀ ଦୁର୍ଗା ଯୋଗମାୟାଙ୍କର ଫଟୋଚିତ୍ର ପାଖରେ ବସି ଦୁର୍ଗା ସପ୍ତଶତୀ 41 ଦିନ ପାଠ କରିବେ ଏବଂ ପାଠ କରିବା ପରେ ପାନପତ୍ରର ସେଇ ଚନ୍ଦନ ଏବଂ କେଶରକୁ ଆଣି ମଥାରେ ତିଳକ ପରି ପିନ୍ଧି ନିଜର ପତିଦେବଙ୍କର ପାଖକୁ ଯିବେ ଏମିତି କରିବା ଦ୍ୱାରା ଆପଣଙ୍କର ପତି ଆପଣଙ୍କର ବଶରେ ହୋଇଯାଇଥାଏ, ଆପଣଙ୍କର ଗୋଲାମ ହୋଇଯାଇଥାଏ। ନିଶ୍ଚିତ କାମ ଦେବ, ଉପାୟଟା ଆପଣାନ୍ତୁ। ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ଶନିବାର ଅର୍ଦ୍ଧରାତ୍ରରେ 7ଟି ଲବଙ୍ଗ ଆଣି, ଶନିବାର ଅର୍ଦ୍ଧରାତ୍ରରେ 7ଟି ଲବଙ୍ଗ ଆଣି ତାହାକୁ ହାତ ପାପୁଲିରେ ରଖି ନିଜର ସ୍ୱାମୀ ନିଜର ବଶରେ ରୁହନ୍ତୁ ବୋଲି ଉଚ୍ଚାରଣ କରି ତାହାକୁ 21 ଥର ଫୁଙ୍କି ଦିଅନ୍ତୁ, 21 ଥର ଫୁଙ୍କି ଦିଅନ୍ତୁ ଏବଂ ତା ପରଦିନ ଏହାକୁ ରବିବାର ଦିନ ଅଗ୍ନିରେ ଜଳାଇ ଦିଅନ୍ତୁ। ଏହି ପ୍ରୟୋଗ ଲଗାତାର 7 ଥର କରିବା ପାଇଁ ଆପଣଙ୍କୁ ପଡ଼ିବ। ଏହାଦ୍ୱାରା ଆପଣ ଅନ୍ୟ କାହାକୁ ମଧ୍ୟ ବଶୀକରଣ କରିପାରନ୍ତି। ଏହି ଉପାୟ ଦ୍ୱାରା ଆପଣ ଅନ୍ୟ କାହାକୁ ମଧ୍ୟ ବଶୀକରଣ କରିପାରନ୍ତି। ପ୍ରୟୋଗ ପୁରା ହେବାର 2ରୁ 3 ସପ୍ତାହ ଭିତରେ ଆପଣ ଏହାର ଆଶ୍ଚର୍ଯ୍ୟ ଫଳ ନିଶ୍ଚିତ ଭାବରେ ଦେଖିବେ। ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ଯଦି ଆପଣଙ୍କର ପତି କୌଣସି ଅନ୍ୟ ସ୍ତ୍ରୀର ସଂଯୋଗରେ ଅଛନ୍ତି, ତା ପ୍ରତି ଆସକ୍ତ ଅଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି, ଲଢ଼ାଇ ଝଗଡ଼ା କରୁଛନ୍ତି, ତେବେ ରବିବାର ସନ୍ଧ୍ୟାରେ ନିଜର ଶୟନ କକ୍ଷରେ ଗୁଗୁଲ ଜାଣିଥିବେ, ଗୁଗୁଲର ଧୂପ ଦିଅନ୍ତୁ ଏବଂ ଏହି ଧୂପ ଦେବା ସମୟରେ ସେଇ ସ୍ତ୍ରୀର ନାମ ନିଅନ୍ତୁ ଏବଂ କାମନା କରନ୍ତୁ କି ମୋ ପତି ତାହାର ଚକରରୁ କେମିତି ଶୀଘ୍ର ମୁକ୍ତି ହେଇଯାଆନ୍ତୁ ବା ତାଙ୍କୁ ମୁକ୍ତି ମିଳିଯାଉ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଯଦି ଆପଣ ନିଶ୍ଚିତ କରିବେ, ନିଶ୍ଚିତ ଭାବରେ ଫଳପ୍ରାପ୍ତ ହେବେ। ଏଥର ଆସନ୍ତୁ ଜାଣିବା ଆଉ ଗୋଟେ ଉପାୟ। ଯୋଉ ସ୍ତ୍ରୀଙ୍କର ସ୍ୱାମୀ କୌଣସି ଅନ୍ୟ ସ୍ତ୍ରୀ ସମ୍ବନ୍ଧରେ ଅଛନ୍ତି, ଆପଣଙ୍କ ଠାରୁ ଦୂରେଇ ରହୁଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି, ତେବେ ଗୁରୁବାର କିମ୍ବା ଶୁକ୍ରବାର ରାତିରେ 12ଟା ପରେ, ରାତିର 12ଟା ପରେ ନିଜ ପତିଙ୍କର କିଛି ଚୁଟି କାଟି ନିଅନ୍ତୁ, ଯୋଉଟାକୁ ଆମେ ବାଳ ବା ଚୁଟି କହୁଛେ, ସେଇ ଚୁଟି କାଟି ନିଅନ୍ତୁ ଏବଂ ତାକୁ ଏମିତି ଜାଗାରେ ଛପାଇ ରଖନ୍ତୁ ଯେମିତିକି ଆପଣଙ୍କର ସ୍ୱାମୀଙ୍କର ନଜର ସେଠାରେ ନ ପଡେ। ଏମିତି କରିବା ଦ୍ୱାରା ଆପଣଙ୍କର ପତିଙ୍କର ବୁଦ୍ଧିରେ ସୁଧାର ଆସିଥାଏ ଏବଂ ସିଏ ଆପଣଙ୍କର କଥା ମାନିବାକୁ ଲାଗିବେ। କିଛି ଦିନ ପରେ ଏହି ଚୁଟିକୁ ବା ଏହି ବାଳକୁ ଜଳାଇ କରି ନିଜର ପାଦ ଦ୍ୱାରା ମଳି ଦିଅନ୍ତୁ ଏବଂ ତାକୁ ଘରର ବାହାରକୁ ଫିଙ୍ଗି ଦିଅନ୍ତୁ। ଯଦି ଏହି ପ୍ରୟୋଗ ମାସିକ ଧର୍ମ ସମୟରେ କରନ୍ତି, ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଅଧିକ ହେବ। ଉପାୟ ଗୁଡ଼ିକ ଆପଣାନ୍ତୁ, ନିଜ ପତିଦେବଙ୍କୁ ନିଜ ଆୟତରେ ନିଜର ବଶରେ ରଖିବାକୁ ଚେଷ୍ଟା କରନ୍ତୁ। ଉପାୟ ଗୁଡ଼ିକ ଆପଣାନ୍ତୁ ଏବଂ ନିଜର ସ୍ୱାମୀକୁ ନିଜର ବଶରେ ନିଜ ଆୟତରେ ରଖିବାକୁ ଚେଷ୍ଟା କରନ୍ତୁ। ମୁଁ ମାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ, ଏଥିରେ ତିଳାର୍ଧ ହେଲେ ମଧ୍ୟ ସନ୍ଦେହ ନାହିଁ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।